ଏ ନନ୍ଦୁ ଛାଡ଼ିଦେଲେ ମୁଁ ବଞ୍ଚିପାରିବିନି। ନନ୍ଦୁ ହିଁ ମୋର ସବୁ କିଛି ସାହା ହେଇଯାଇଛି ଏବେ।
ଏ ନନ୍ଦୁ ପାଇଁ ଆଜି ମୁଁ ବଞ୍ଚି ରହିଛି, ମୋ ପେଟକୁ ଦାନା ଦଉଛି ନନ୍ଦୁ। ସାଧାରଣତଃ ଭାବେ ମଣିଷ କୁକୁରକୁ ସାହାରା ଦେଉଥାଏ, ଖାଇବାକୁ ବି ଦେଇଥାଏ, କିନ୍ତୁ ଆଜି ଗୋଟିଏ କୁକୁର ମଣିଷ ପେଟକୁ ଦାନା ଦେଉଛି। ମଣିଷକୁ ବଞ୍ଚାଇଛି କୁକୁର। ସତରେ ଆଜି ଏ ନନ୍ଦୁର ସାହାଯ୍ୟ କଥା ଶୁଣିଲେ ଆମେ ବି କୁକୁର କହିବାକୁ ଟିକେ ସାହସ କରୁନୁ, କାରଣ ମଣିଷ ପଣିଆଠୁ ବି ବିଶାଳ ତାର ହୃଦୟ। ପ୍ରଥମେ ଏ ଦୃଶ୍ୟକୁ ଦେଖନ୍ତୁ, କିଭଳି ନନ୍ଦୁ ଏ ବ୍ୟକ୍ତି ଜଣକୁ ଟାଣି ନେଉଛି, ଗାଁ ଗାଁ ଏଭଳି ବୁଲାଉଛି ଆଉ ପେଟକୁ ଦାନା ଦେଉଛି। ତା ପାଖରେ ଏମିତି ଆଉ ଏତେ ବଡ଼ ହୃଦୟଟେ ଅଛି, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ସାଧାରଣ ବୁଲା କୁକୁରଟିଏ ଏମିତି କେମିତି ବଦଳିଯାଏ, ଏମିତି କେମିତି ଗୋଟିଏ ମଣିଷକୁ ରାତିଦିନ ସାହାଯ୍ୟ କରେ। ହଁ ଆଜ୍ଞା, ଏ ଦିବ୍ୟାଙ୍ଗ ବ୍ୟକ୍ତିଙ୍କୁ ରାତିଦିନ ସାହାଯ୍ୟ କରୁଛି ଏ କୁକୁରଟି। ଏଭଳି ନିଜ କାନ୍ଧରେ ସବୁଆଡ଼େ ବୁଲାଉଛି, ତାଙ୍କ ତିନିଚକିଆ ସାଇକେଲଟିକୁ ନିଜ ପିଠିରେ ଟାଣି ଟାଣି ନେଉଛି। ରାସ୍ତା ଯେତେ ବି ଦୂର ଥାଉ, ବାଟରେ ଯେତେ ଖାଲ ପଡ଼ୁ, ତଥାପି ସେ ଟାଣି ନେଉଛି।
ଯୁଆଡ଼େ ଯାଏ ନନ୍ଦୁ ସାଥୀ ହେଇ ଧରିଯାଏ, ତାକୁ ଆଣି ରଖିଲି। ତାପରେ ଏବେ ନନ୍ଦୁ ମୋର ଚଳିବାର ଗୋଟେ ସାହାରା ହେଇଯାଇଛି। ଆଉ ଆକୁ ଧରିଲେ ମୁଁ ଏବେ ବଞ୍ଚୁଛି। ଆଉ ମୋତେ ଇଏ ଏକା ପେଟକୁ ଖାଇବା ପିଇବା ସବୁ ଦେଉଛି।
ହଁ ଆଜ୍ଞା, ଆପଣ ଦେଖୁଥିବେ କେମିତି ତାଙ୍କ ସାଇକେଲକୁ ଟାଣି ନେଉଛି, କାରଣ ବ୍ୟକ୍ତି ଜଣଙ୍କର ହାତ ଗୋଡ଼ କିଛି କାମ କରୁନି ଆଉ ତାଙ୍କର ଏକମାତ୍ର ସାହାରା ବନିଯାଇଛି ନନ୍ଦୁ। ବ୍ୟକ୍ତିଙ୍କ ନାଁ ହେଉଛି ନବଘନ। ତାଙ୍କର ହାତ ଗୋଡ଼ କିଛି କାମ କରୁନି ଆଉ ସେ ଏଭଳି ଅଣ୍ଡା ବିକ୍ରି କରି ବଞ୍ଚୁଛନ୍ତି।
କୁକୁର ହିଁ ଏ ଦଣ୍ଡପାଣି ନାୟକର ସହାୟତା ଆଜ୍ଞା। ସିଏ ହିଁ ତାର ସର୍ବାସର୍ବ ବନ୍ଧୁ ହିଁ, ବର୍ଗ ହିଁ, ବାପା ହିଁ, ମା ହିଁ, ସବୁକିଛି ସିଏ। ଆକୁ ହିଁ ଏଇଠୁ 4 କିଲୋମିଟର ଟାଣି ଟାଣି ନେଇଥାଉଛି ମାଧପୁର ଆମର। ସେଇଠୁ ସିଏ ଅଣ୍ଡା ଫଣ୍ଡା କ'ଣ କାରବାର ବିକ୍ରୟ କରୁଛି, ଆସିକିରି ଆମ ଗାଁରେ ଚାରିପଟେ ବୁଲିକି ବିକ୍ରୟ କରୁଛି। ସେ କୁକୁର ହିଁ ତାର ସାହାଯ୍ୟ, ଆଉ ତାର ହିଁ କିଏ ନାହିଁ, ସିଏ ହିଁ ସାହା ଭରସା।
ଆଜି ଦେଖିଲେ ଏଥିପାଇଁ ଆଶ୍ଚର୍ଯ୍ୟ ଲାଗୁଥିବ, ସାଧାରଣ ବୁଲା କୁକୁରଟି ଆଜି ମଣିଷ ପାଖରେ ଆଶ୍ରୟ ନେଇନି, ବରଂ ପାଲଟି ଯାଇଛି ମଣିଷର ସାହାରା। ମଣିଷକୁ ବଞ୍ଚାଇ ରଖିଛି, ତା ପେଟକୁ ଦାନା ଦେଉଛି। ଦିବ୍ୟାଙ୍ଗଙ୍କ ପାଇଁ ପାଲଟି ଯାଇଛି ଆଜି ଦେବଦୂତ। ଏ ଦୃଶ୍ୟକୁ ଯିଏ ବି ଦେଖୁଛି ଘଡ଼ିଏ ଅଟକି ଯାଉଛନ୍ତି, କାରଣ ଇଏ ହଜମ କଲା ପରି ଦୃଶ୍ୟ ନୁହଁ। ଆଉ ଏ ଦୃଶ୍ୟ କୌଣସି ବାହାର ରାଜ୍ୟର କି କୌଣସି ବାହାର ଦେଶର ନୁହଁ, ଇଏ ଆମ ରାଜ୍ୟର ଗଞ୍ଜାମ ଜିଲ୍ଲାରେ ଏଭଳି କିଛି ଦେଖିବାକୁ ମିଳିଛି। ହଁ ଆଜ୍ଞା, ଗଞ୍ଜାମ ଜିଲ୍ଲା ଗୋବା ଗ୍ରାମର ଏ ହେଉଛି ଦୃଶ୍ୟ। ଦଣ୍ଡପାଣି ନାୟକ ପିଲାଟି ବେଳୁ ଏ କୁକୁରଟିକୁ ପାଳିଥିଲେ। କେଉଁ ଖାସ୍ କୁକୁର ନୁହେଁ ଆଜ୍ଞା, ସାଧାରଣ ବୁଲା କୁକୁରଟି। ଆଉ ତାକୁ ପାଖରେ ରଖି ତାକୁ ପାଳିଥିଲେ। ଆଉ କୁକୁରଟି ଠିକ୍ ବୁଝିପାରିଲା, ଆଉ ଏବେ ଯେମିତି ସତରେ ଋଣ ସୁଝୁଛି। ଆଜି ଏଭଳି ଦେଖିଲେ ଲାଗୁଛି ବୋଧହୁଏ ମଣିଷ ଏତିକି ସାହାଯ୍ୟ କରିନଥାନ୍ତା ଯେତିକି ଆଜି ଏ କୁକୁରଟି କରୁଛି।
ସରକାର ସାଙ୍ଗେ ସାଇକେଲ ଦେଲା, ମୁଁ ବଳ ପ୍ରୟୋଗ କରିପାରୁନି, କିନ୍ତୁ ହଉ କହିଲି ଆକୁ ଟାଣିବା ଶିଖିଲି। ଏବେ ଯେମିତି ଟାଣିଲା, ମୁଁ ଭାବିଲି ଟାଣିବା ଯଦି ଆଉ ମୁଁ ଅଣ୍ଡା ବେପାର ଟିକେ କରି ଗାଁରେ ବୁଲି ବୁଲିକିରି ଯାହାହେଲେ ସେଥିରୁ କିଛି ପାଇବି ବୋଲିକିରି ଆକୁ ନନ୍ଦୁକୁ ଧରିକିରି ମୁଁ ଅଣ୍ଡା ବ୍ୟବସାୟ କରୁଛି।
ସକାଳୁ ହେଉ ହେଉ ନନ୍ଦୁ ନବଘନକୁ ନେଇ ନିତ୍ୟକର୍ମ ସାରିବା ପରେ ଦୁହେଁ ମିଶି ବାହାରି ପଡ଼ନ୍ତି ଗ୍ରାମାଞ୍ଚଳରେ ଅଣ୍ଡା ବିକ୍ରି କରିବା ପାଇଁ। ତିନି ଚକିଆ ସାଇକେଲରେ ଅଣ୍ଡା ଲଦି ଦୁହେଁ ବାହାରି ପଡ଼ନ୍ତି। ଆଉ ଏ ତିନି ଚକିଆ ସାଇକେଲଟିକୁ ଟାଣିଥାଏ ନନ୍ଦୁ। ଆଉ ଏପରି ଦୁଇ ବନ୍ଧୁ ଅଞ୍ଚଳରେ ବୁଲି ବୁଲି ଅଣ୍ଡା ବିକିଥାନ୍ତି।
ଆକୁ ଛାଡ଼ିଦେଲେ ମୁଁ ଚଳିପାରିବିନି କି ଆକୁ ନ ଧରିଲେ ମୁଁ କୁଆଡ଼େ ଯାଇପାରିବିନି।
ଗଞ୍ଜାମରୁ କ୍ଷୀରୋଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।